ଭାଗବତ କୁହନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଦିବ୍ୟ ଜ୍ଞାନ ରହିଛି। ମଣିଷ ଭିତରେ ଦୟା, କ୍ଷମା, ସ୍ନେହ, ମମତା, ମାନବିକତା ଆଦି ଦିବ୍ୟ ଗୁଣ ସବୁ ଭରି ରହିଛି। ସେ ହେଉଛି ମଧୁମୟ ସୃଷ୍ଟିର ଅମୃତ ସନ୍ତାନ। ପ୍ରାଣୀ ଭିତରେ ଶ୍ରେଷ୍ଠ ପ୍ରାଣୀ। ତା ଜୀବନ କେବେ ବି ମୂଲ୍ୟହୀନ ନୁହେଁ। ସେ ଏ ସଂସାରକୁ ଦୁଃଖ ଭୋଗ କରିବାକୁ ଆସିନାହିଁ। ତାର ଜୀବନକୁ ସେ ଚାହିଁଲେ ଆହୁରି ସରସ, ସୁନ୍ଦର, ଅମୃତମୟ, ମଧୁମୟ କରି ଗଢ଼ି ତୋଳିବ। ଏମିତି ଏକ ପରାମର୍ଶ ଭରା ଆଜିର କବିତା ମଣିଷ ଭାଇ। କୁହାଯାଏ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସୁଖ ଦୁଃଖର ଏ ସଂସାର, ସୁଖ ଆସିବ, ଦୁଃଖ ବି ଆସିବ। ତେଣୁ ଏଇ ସୁଖ ଦୁଃଖର ସଂସାର ଭିତରେ ଆମକୁ ମଧୁକୁ ସାଉଁଟିବାକୁ ପଡ଼ିବ, ସୁଖକୁ ସାଉଁଟିବାକୁ ପଡ଼ିବ ଏବଂ ଜୀବନକୁ ନିଜର ଅମୃତମୟ, ମଧୁମୟ କରି ଗଢ଼ି ତୋଳିବାକୁ ପଡ଼ିବ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ ଏହି କବିତାରେ କେତୋଟି ଆହ୍ୱାନ ରଖିଛନ୍ତି କବି କୁନ୍ତଳା କୁମାରୀ ସାବତ। ତେବେ କବିତାକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା କବିଙ୍କ ସମ୍ପର୍କରେ। କବି କୁନ୍ତଳା କୁମାରୀ ସାବତ ଓଡ଼ିଆ ଭାଷା ଏବଂ ସାହିତ୍ୟର ଜଣେ ସମ୍ମାନାସ୍ପଦ ଉଚ୍ଚାରଣ। ସେ ଓଡ଼ିଶାରେ ଉତ୍କଳ ଭାରତୀ ଏବଂ ନାରୀ କବି ଭାବରେ ପରିଚିତ। କୁନ୍ତଳା କୁମାରୀ ସାବତ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ 1938 ମସିହାରେ ହେଇଥିଲା। ତାଙ୍କର ସ୍ୱଳ୍ପ ଜୀବନ କାଳ। ଜୀବନର ସ୍ୱଳ୍ପ କାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଆଦି ଉପନ୍ୟାସ ତାଙ୍କର ପ୍ରତିଭାର ପରିଚୟ ଦେଇଥାଏ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ତାଙ୍କର କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଜନୀନତା, ସେବାପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟପରାୟଣତା ବର୍ଣ୍ଣନାରେ କବିଙ୍କ ଲେଖନୀ ଶତମୁଖ। ମଣିଷ ଭାଇ କବିତାଟି ଏହି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ତେବେ ଆସିବା ଆମେ କବିତାକୁ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ହେ ମଣିଷ ଭାଇମାନେ ଶୁଣ, ତମେ ଏଇ ସଂସାରକୁ ବୁଡ଼ି ମରିବାକୁ, ଝୁରି ମରିବାକୁ ଆସିନାହଁ। ତୁମେ ଏ ସଂସାରକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ଆସିନାହଁ, ବରଂ ତୁମେ ଏଇ ଜୀବନଟାକୁ ଖୁସିରେ ଜୀଇଁବାକୁ ଆସିଛ। ସଂସାରର ଚୁନା ଚୁନା ହସକୁ ସାଉଁଟି ନିଜର ଜୀବନଟାକୁ ଅମୃତ କରି ଗଢ଼ି ତୋଳିବା ପାଇଁ ଆସିଛ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଶତ ହତଶ୍ୱାସେ, ହତଶ୍ୱାସେ କହିଲେ ହତାଶ ଭାବରେ, ନିରାଶେ କହିଲେ ବିନା ଆଶାରେ ବା ନିରାଶରେ, ଲାଞ୍ଛିତ କହିଲେ ଅପମାନିତ, ପୀଡ଼ିତ କହିଲେ ରୋଗଗ୍ରସ୍ତ, ଦୁଃଖିତ, କାରାରେ ଅର୍ଥାତ୍ ଜେଲଖାନାରେ। ତମେ ଏଇ ସଂସାରକୁ ଲାଞ୍ଛିତ ଭାବରେ କି ବଞ୍ଚିତ ଭାବରେ, ପୀଡ଼ିତ ଭାବରେ ବଞ୍ଚିବାକୁ ଆସିନାହଁ। ନିଜର ଜୀବନକୁ ହତାଶ ଭାବରେ, ନିରାଶ ଭାବରେ ନିବିଡ଼ ଅନ୍ଧାର ମଧ୍ୟରେ ଠେଲି ଦେବାକୁ ଆସିନାହଁ। ଏ ନୁହେଁ ମାନବ ନିୟତି, ଏ ମାନବର ନିୟତି ନୁହେଁ। ତମର ଏଇଟା ଭାଗ୍ୟ ନୁହେଁ ଯେ ତମେ ନିଜର ଜୀବନଟାକୁ ନିରାଶ ଭାବରେ, ହତାଶ ଭାବରେ ଏ ସଂସାରରେ ସାରିଦେବ। ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ଭାବରେ କଷଣର କାରାଗାର ଭିତରେ ନିଜର ଜୀବନକୁ କଟେଇ ଦେବ। ଏ ନୁହେଁ ମାନବ ନିୟତି। ଏଇଟା ମାନବର ନିୟତି ନୁହେଁ, ଏଇଟା ମାନବର ଭାଗ୍ୟ ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଏଇ ବିଶାଳ ଜଗତି, ଜଗତି କହିଲେ ଧରଣୀ, ଏ ବିଶାଳ ଧରଣୀ ମୃତ୍ୟୁର ଧାତ୍ରୀ ନୁହେଁ, ମୃତ୍ୟୁର ଧାଇ ନୁହେଁ କି ଧ୍ୱଂସର ମଧ୍ୟ ଯାତ୍ରୀ ନୁହେଁ। ଇଏ ହେଲା ଅମୃତମୟ ସୃଷ୍ଟି, ମଧୁମୟ ସୃଷ୍ଟି। କବି ଗଙ୍ଗାଧର ମେହେର ଗାଇଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ବିଶ୍ୱ ହେଲା ମଧୁମୟ ସୃଷ୍ଟି। ଏ ଧ୍ୱଂସର ଯାତ୍ରୀ ନୁହେଁ, ମୃତ୍ୟୁର ଧାତ୍ରୀ ନୁହେଁ। ଏ ମୃତ୍ୟୁକୁ ଧାରଣ କରିବ ନାହିଁ, ଏ ଜୀବନଟାକୁ ଧାରଣ କରିବ। ଏ ମଧୁମୟ ସୃଷ୍ଟି। ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ। ପୃଥିବୀର ମଧୁର ଝରଣ ତୋର ପାପ ମରଣ ଭୟକୁ ଧୋଇ ନେବ। ଏହି ସୁନ୍ଦର ପୃଥିବୀ।
ତୋର ପାପ ମରଣ ଭୟକୁ ଦୂର କରିବ। ଶୁଣ ହେ ମଣିଷ ଭାଇ। ତେଣୁ ହେ ମଣିଷ ଭାଇ ଶୁଣ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତମେ ହେଲ ଅମୃତର ସନ୍ତାନ, ତେଣୁ ତମର ମରଣ ନାହିଁ ବୋଲି କବି ପ୍ରଥମ ପଦରେ କହୁଛନ୍ତି। ତୁମେ କ'ଣ ଏଡ଼େ ସୁନ୍ଦର ଜୀବନଟାକୁ ହତାଶ ଭାବରେ ସାରିଦେବ, ନିରାଶରେ ନିବିଡ଼ ଅନ୍ଧାର ମଧ୍ୟରେ ଠେଲିଦେବ, ଆଉ ଲାଞ୍ଛିତ ବଞ୍ଚିତ ହୋଇ କଷଣ କାରାଗାରରେ ରହିବ? ଇଏ କ'ଣ ତୁମର ଭାଗ୍ୟ? ଇଏ କ'ଣ ତୁମର ନିୟତି? ଆଉ କ'ଣ ଏଇ ପୃଥିବୀଟା ତୁମ ପାଇଁ କ'ଣ ମୃତ୍ୟୁର ଧାତ୍ରୀ, ତୁମ ପାଇଁ ଧ୍ୱଂସର କ'ଣ ଯାତ୍ରୀ? ଇଏ ତାହା ନୁହେଁ। ଏ ବିଶାଳ ଜଗତ ମୃତ୍ୟୁର ଧାତ୍ରୀ ନୁହେଁ କି ଧ୍ୱଂସର ଯାତ୍ରୀ ମଧ୍ୟ ନୁହେଁ। ଇଏ ତୁମର କ୍ରୀଡ଼ାସ୍ଥଳୀ, ଇଏ ମାଆର କୋଳ। ତୁମକୁ ଏଇ ମାଆର କୋଳ ମଧ୍ୟରେ ରହି ସୁଖ ଭୁଞ୍ଜିବାକୁ ପଡ଼ିବ। ତମେ ହେଲ ଏଇ ମାଟିର ସନ୍ତାନ, ତମେ ହେଲ ଅମୃତର ଦୀପ୍ତି, ଅମୃତର ତେଜ, ତେଣୁ ତମର ମରଣ ନାହିଁ ବୋଲି କବି କହୁଛନ୍ତି। ତେବେ ପ୍ରିୟ ଛାତ୍ରଛାତ୍ରୀ, ଆଜି ପାଇଁ ଏତିକିରେ ରହିବା। ଆସନ୍ତା ଦିନରେ ଆଉ ଦୁଇଟି ପଦକୁ ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।